ବରଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟକର ଅପରାଧ। ଅପମୃତ୍ୟୁ ମାମଲା ବଦଳିଗଲା ହତ୍ୟା ମାମଲାରେ। 10 ଜଣଙ୍କ ନାଁରେ ଲାଗିଲା ସଙ୍ଗୀନ ଦଫା। ମାଟି ତଳୁ ଉଦ୍ଧାର ହେଲା 3 ମାସ ତଳର ମୃତଦେହ। ଏ ହେଉଛନ୍ତି ସେହି ମୃତକ, ଯାହାଙ୍କ ନାଁ ଉଦୟ ତାଣ୍ଡି। ଘର ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅମ୍ବାମୁଣ୍ଡା ଗାଁ। ପ୍ରଥମେ ମଦ ପିଇ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିଲା। କାରଣ ଭୟ ଆଉ ଆତଙ୍କରେ ମୁହଁ ଖୋଲିବାକୁ ସାହସ କରିପାରୁନଥିଲେ ପରିବାର ଲୋକେ। ଶେଷରେ 3 ମାସ ପରେ ହତ୍ୟା ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ମୃତକଙ୍କ ପରିବାର ଲୋକେ, ଆଉ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ।
ସୁରେଶ୍ୱର ଠେଲା ବୋଲିକିରି ଜଣେ ଅଛି ଆମର୍ ଗାଁରେ, ବୋଲେ ସେମାନେ ଆସିକରି ଘରେ କହିଲେ, ଏନ୍ତା ଏନ୍ତା କଥା ସମସ୍ତେ ମିଶିକିରି ଦେଇଛନ୍ ବୋଲିକିରି କହିଲେ। କାଁ ହେଲା ବେଲେ ସେମାନେ ଆମକେ ଧମକ ଦେଇ ଦଉଥିଲେ, ଡରେଇ ଦଉଥିଲେ ତ ବୋଲେ ସେଥିର୍ଲାଗି ନାଇଁ କରିପାରତେ, ମଦରେ ବିଷ ଦେଇଛନ୍।
ଏପ୍ରିଲ 17, 2019 ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରଗରମ ଥିଲା ପଦ୍ମପୁର ବ୍ଲକ ଅମ୍ବାମୁଣ୍ଡା ଗାଁ। କାରଣ ରାତି ପାହିଲେ, ଅର୍ଥାତ୍ ଏପ୍ରିଲ 18ରେ ଥିଲା ଭୋଟ। ପରିବାର ଲୋକଙ୍କ ଅଭିଯୋଗ, ତା ପୂର୍ବରୁ ଗାଁର ନିର୍ଦ୍ଦିଷ୍ଟ ଏକ ଦଳର କିଛି କର୍ମୀ ଉଦୟଙ୍କୁ ଡାକି ମଦ୍ୟପାନ କରାଇଥିଲେ, ଆଉ ସେହି ମଦରେ ଦୁଇ ଜଣ ବିଷ ମିଶାଇ ଦେଇଥିଲେ ବୋଲି ମୃତ୍ୟୁ ପୂର୍ବରୁ ପତ୍ନୀଙ୍କୁ ଜଣାଇଥିଲେ ଉଦୟ। ଏହାପରେ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ 2 ଦିନ ପରେ ତାଙ୍କର ମୃତ୍ୟୁ ହୋଇଥିଲା, ଆଉ ଏଇଠି ଦିଆଯାଇଥିଲା ସମାଧି। ତେବେ ଧମକ ଚମକ ଯୋଗୁଁ ମୃତକଙ୍କ ପରିବାର ଲୋକେ ମୁହଁ ଖୋଲୁନଥିଲେ ବୋଲି କହିଛନ୍ତି। ଏପଟେ ମେଲଛାମୁଣ୍ଡା ଥାନାରେ ଏତଲା ପରେ ମାମଲା ରୁଜୁ କରି ଘଟଣାର ଖୋଳତାଡ଼ କରୁଛି ପୋଲିସ।
ଏଇଟା ସେ ପ୍ରାୟ 10 ଜଣଙ୍କ ନାଁରେ ଦେଇଛନ୍ତି, ଆଉ ଆକ୍ଚୁଆଲି କିଏ ଇନଭଲ୍ଭ ଅଛି, ସତ୍ୟାସତ୍ୟ କ'ଣ ଦେଖୁ।
ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଷଡ଼ଯନ୍ତ୍ର ରଚାଗଲା, ଏଭଳି ଷଡ଼ଯନ୍ତ୍ର ପଛର ମାଷ୍ଟର ମାଇଣ୍ଡ କିଏ, ପୋଲିସର ଖୋଳତାଡ଼ ପରେ ହିଁ ସ୍ପଷ୍ଟ ହେବ। ପଦ୍ମପୁରରୁ ସୋମେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।